ତାଙ୍କର ଆତ୍ମାର ଶାନ୍ତି ପାଇଁ ଏବଂ ତା ସହିତ ଆମ ରାୟଗଡ଼ ମାଟି ମଧ୍ୟ ହରାଇ ବସିଛି ଦୁଇ ଜଣ ସମର୍ପିତ ସାମ୍ବାଦିକ ଭାଇମାନଙ୍କୁ। ତାଙ୍କ
ସନ୍ଧ୍ୟାଦୀପ ନମୋସ୍ତୁତେ। ସନ୍ଧ୍ୟାଦୀପ ନମୋସ୍ତୁତେ।
ଆସନ ଗ୍ରହଣ କରିବା ପାଇଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ।
ରାୟଗଡ଼ା ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଉନ୍ନତ ଜିଲ୍ଲା। ଏଠାରେ ବହୁ ବୁଦ୍ଧିଜୀବୀ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ନିକଟରେ ଦୁଇଟି ଯୁବ ସାମ୍ବାଦିକ ଆମର ବିୟୋଗ ହେଲା, ସେଟା ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ। ସେଥିପାଇଁ ଆମେ ସାମ୍ବାଦିକ କ୍ଷେତ୍ରରେ 30 ବର୍ଷ ହେଲାଣି କାମ କରୁଛୁ, ବିଭିନ୍ନ ସଂଗଠନ ସହିତ ଜଡ଼ିତ। ଯେଉଁ ଓଡ଼ିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ।
ଉତ୍ସାହିତ କରିବାକୁ ଆସିଛନ୍ତି। ଆମେ ଆସିଛୁ ଅତିଥି ଭାବରେ, ଠିକ ଅଛି, କିନ୍ତୁ ଆପଣ ସ୍ଥାନୀୟ ବାସିନ୍ଦା ଅଛି, ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ସେମାନଙ୍କ ବିଷୟ ମୁଁ ଯେତିକି ଜ୍ଞାନ ଆପଣମାନଙ୍କୁ ବଣ୍ଟନ କରିବା ପାଇଁ ଆସିବ, ଜ୍ଞାନ ମଧ୍ୟ କିଛି ବଢ଼େଇବା ପାଇଁ ମୋର ଇଚ୍ଛା, ଯେଉଁଥିପାଇଁ ମୁଁ ମଧ୍ୟ ସେ ସମ୍ପର୍କରେ ଖାଲିନା ବାବୁ ସହିତ ଆଲୋଚନା ମଧ୍ୟ କିଛି କିଛି ଅଳ୍ପ ଟିକେ ଟିକେ।
ସନ୍ତାନ ସୁବାସ ପିଲାଦିନୁ ଚାଷ, ହଳ, ବଳଦ, ହଳିଆମାନଙ୍କ ସହ ଶ୍ରମଦାନ ମାଧ୍ୟମରେ ଆରମ୍ଭ ହୋଇଥିଲା ତାଙ୍କ ଜୀବନ। ହେଲେ ମାତ୍ର 46 ବର୍ଷ ସ୍ନାତକ ହେବା ପରେ ବିଦ୍ୟୁତ ବିତରଣ ବ୍ୟବସାୟକୁ ନିଜ ଜୀବିକା ଭାବେ ଆପଣାଇ ନେଇଥିଲେ। ଏହି ଜୀବିକା ତାଙ୍କୁ ଅଖ୍ୟାତ ପଲ୍ଲୀବାସୀଙ୍କ ଠାରୁ ଆରମ୍ଭ କରି ସହରବାସୀଙ୍କ ଯାଏଁ ଆମେ ଏଠାରେ ସ୍ୱାଗତ କରିଛୁ। ଦୀର୍ଘ ଏକ ଦଶନ୍ଧି ଧରି ସେ ଉତ୍ସର୍ଗୀକୃତ ଥିଲେ ସାମ୍ବାଦିକତାରେ। ଥିଲେ ଉଦାମ ଯେତିକି, ଉଦ୍ୟମୀ ସେତିକି। ପିଲାଦିନୁ ସମାଜ ମନସ୍କ ପର।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାମ୍ବାଦିକ ସୁରକ୍ଷା ନେଇକରି ଗୋଟେ ବଡ଼ ଚିନ୍ତା ପ୍ରକଟ ହେଉଛି। ଏଇଟା ଖାଲି ଯେ ଏଇ ରାୟଗଡ଼ା କି ଦକ୍ଷିଣ ଓଡ଼ିଶା ସେ କଥା ନୁହେଁ, ସମଗ୍ର ରାଜ୍ୟ, ସମଗ୍ର ଦେଶରେ ମଧ୍ୟ ସମସ୍ୟା ଯେ ସାମ୍ବାଦିକ ସୁରକ୍ଷା ଯଦି କଥା ଦେଖିବ, ତାର ଦୁଇଟି ଦିଗ ରହିଛି। ଗୋଟେ ହେଉଛି ସାମାଜିକ ସୁରକ୍ଷା, ଆଉ ଗୋଟେ ହେଉଛି ଫିଜିକାଲ ସୁରକ୍ଷା। ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବର୍ତ୍ତମାନ ବୃଦ୍ଧି ପାଉଛି, ଯେଉଁଟାକି ଫିଜିକାଲ ସୁରକ୍ଷାର କଥା, ଯେ ସେମାନଙ୍କୁ କିପରି ଭାବରେ ସେମାନେ ଯେତେବେଳେ କାର୍ଯ୍ୟରତ, ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି, ସେ ସମୟରେ ଯେତେବେଳେ ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି, ତାକୁ କିପରି ସେଥିରୁ ସୁରକ୍ଷା ଦିଆଯାଇପାରିବ ଏବଂ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ନିଆହେବ, ଇଏ ହେଉଛି ବର୍ତ୍ତମାନ ଚିନ୍ତାର ବିଷୟ। ଏବଂ ସରକାର ସେ ସମ୍ପର୍କରେ କିଛି ଆଇନ କାନୁନ ମଧ୍ୟ ପ୍ରଣୟନ କରିବା ଦରକାର। କେତୋଟି ରାଜ୍ୟରେ ମଧ୍ୟ ଏ ସମ୍ପର୍କରେ ଆଇନ ଅଛି, ସାମ୍ବାଦିକମାନଙ୍କୁ ସୁରକ୍ଷା କଥା ନେଇକରି ସ୍ପେଶାଲ ଆଇନ କରାଯାଇଛି। ତେଣୁ ସେଇଭଳି ସ୍ୱତନ୍ତ୍ର ଆଇନ ମଧ୍ୟ ଓଡ଼ିଶାର ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ହେଉଛି ସାମାଜିକ ସୁରକ୍ଷା। ସାମାଜିକ ସୁରକ୍ଷା କହିଲେ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସେମାନଙ୍କର ପରିବାରର ଯେଉଁ ଭରଣ ପୋଷଣ କଥା, ସେମାନଙ୍କର ପେନସନ୍, ଏଇସବୁ ଜିନିଷ ଗୁଡ଼ିକ ଯେଉଁ ଆସୁଛି, ଯେତେବେଳେ ଆମର ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁମାନେ ସାମ୍ବାଦିକ ଅଛନ୍ତି ସେମାନେ ଠିକ୍ ଭାବରେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି। ଯେଉଁମାନେ ବୃଦ୍ଧ ହୋଇଯାଉଛନ୍ତି, 60 ବର୍ଷରେ ରିଟାୟାର୍ଡ଼ କରୁଛନ୍ତି, ତାପରେ ତାଙ୍କ ପାଇଁ ପେନସନ୍ର ବ୍ୟବସ୍ଥା ନାହିଁ। ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି ସାମ୍ବାଦିକମାନେ, ଯେଉଁମାନେ ତାଙ୍କ କାର୍ଯ୍ୟକାଳ ଭିତରେ କିମ୍ବା କାର୍ଯ୍ୟକାଳରୁ ଗଲା ପରେ ଯେତେବେଳେ ରିଟାୟାର୍ଡ଼ ପରେ ମଧ୍ୟ, ତେଣୁ ସେମାନଙ୍କ ପାଇଁ କିପରି ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇପାରିବ, ଇଏ ହେଉଛି ଗୋଟିଏ ସାମାଜିକ ସୁରକ୍ଷା ପାଇଁ ଗୋଟିଏ ବଡ଼ ଆହ୍ୱାନ। ଏବଂ ସେଥିପାଇଁ ସରକାର ଯେତିକି କରିବା କଥା କରିନାହାନ୍ତି। କିଛି ମାତ୍ରାରେ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯାଉଛି, କିନ୍ତୁ ସବୁ ସାମ୍ବାଦିକଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟରେ ଚିହ୍ନଟ କରାଯାଇନି। ତେଣୁ ସେମାନଙ୍କର ଚିହ୍ନଟ ଠିକ୍ ଭାବରେ କରାଯାଇ ସବୁ ସାମ୍ବାଦିକମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବାର ସୁବିଧା କରାଯାଇପାରିବ, ତାଙ୍କୁ ଇନ୍ସୁରାନ୍ସ ଭୁକ୍ତ କରାଯାଇପାରିବ ଏବଂ ଦ୍ୱିତୀୟ କଥା ହେଉଛି ସେମାନଙ୍କ ପାଇଁ ଯଦି ପେନସନ୍ର ବ୍ୟବସ୍ଥା କରାଯିବ, ତେଣୁ ଯିଏ ରିଟାୟାର୍ଡ଼ କଲା ପରେ ମଧ୍ୟ ତାଙ୍କର ପରିବାରର ଆଟଲିଷ୍ଟ ଆର୍ଥିକ ଅନଟନର ସେମାନେ ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ମିନିମମ୍ ଯେଉଁ ଗୋଟିଏ ପେନସନ୍ର ବ୍ୟବସ୍ଥା, ଏଇ ମଧ୍ୟ ଗୋଟିଏ ଆବଶ୍ୟକତା ରହୁଛି। ତେଣୁ।
ତେଣୁ ଏଇସବୁ ଜିନିଷ ଗୁଡ଼ିକ ଉପରେ ସରକାର ଯେତିକି କାର୍ଯ୍ୟ କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି। ସାମ୍ବାଦିକମାନେ ସବୁବେଳେ ଅନ୍ୟମାନଙ୍କ ସୁବିଧା ଅସୁବିଧା କଥା ଲେଖୁଛନ୍ତି, ଆପଣଙ୍କର ଦୁର୍ବଳ ବର୍ଗ କଥା, ଅବହେଳିତ ଲୋକଙ୍କ କଥା, ଆର୍ଥିକ ଅନଗ୍ରସର ଲୋକଙ୍କ କଥା, ଯେଉଁ ଫଳରେ ସରକାର ବିଭିନ୍ନ ପ୍ରକାର ଯୋଜନା କରି ସେମାନଙ୍କର ସେଇ ଯେଉଁ ଅଭାବ ଅସୁବିଧା ଦୂର କରୁଛନ୍ତି। କିନ୍ତୁ ସାମ୍ବାଦିକମାନେ ନିଜର ସୁବିଧା ଅସୁବିଧା ବିଷୟରେ ବିଶେଷ ଭାବରେ ସରକାରଙ୍କ ପାଖରେ ତାକୁ ସେ ବାର୍ତ୍ତା ପହଞ୍ଚାଇ ପାରୁନାହାନ୍ତି କିମ୍ବା ସରକାର ତାକୁ ଧ୍ୟାନ ଦେଉନାହାନ୍ତି। ତେଣୁ ଏ ବର୍ତ୍ତମାନ ସମୟ ଆସିଛି ଯେତେବେଳେ କି ସାମ୍ବାଦିକମାନେ ଯେ ସେମାନେ ସରକାରଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବାର ଏବଂ ଦ୍ୱିତୀୟ କଥା ସରକାର ତ ତୁରନ୍ତ ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସାମ୍ବାଦିକ ୟୁନିୟନ, ସାମ୍ବାଦିକ ଆସୋସିଏସନ, ସାମ୍ବାଦିକ ଗୋଷ୍ଠୀ ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସେମାନେ ନେଇକରି ସରକାରଙ୍କୁ ଜଣାଇଛନ୍ତି ମଧ୍ୟ ଏବଂ କିଛି କିଛି ଜାଗାରେ ୟାକୁ ନେଇକରି ଆନ୍ଦୋଳନ ମଧ୍ୟ ହେଇଛି, ସାମୟିକ ଭାବରେ ଆନ୍ଦୋଳନ ହେଇଛି। ଅବଶ୍ୟ ସାମ୍ବାଦିକମାନେ କୌଣସି ଗଣମାଧ୍ୟମରେ ବାଧା ଉପୁଜେଇ ନାହାନ୍ତି, କିନ୍ତୁ ସେଇ ଯେଉଁ ତାଙ୍କର ଦାବି, ତାକୁ ସେ ଦାବିକୁ କିପରି ଭାବରେ ସରକାର ତୁରନ୍ତ ପୂରଣ କରିବେ, ସେମାନଙ୍କ ପାଇଁ ଠିକ୍ ଭାବରେ ଏଇସବୁ କଥା ତାର ସମାଧାନ କରିବେ, ତାଙ୍କୁ ସୁରକ୍ଷା ଯୋଗାଇ ଦେବେ, ତାଙ୍କୁ ପେନସନ୍ ଯୋଗାଇ ଦେବେ, ତାଙ୍କର ସ୍ୱାସ୍ଥ୍ୟ ସେବା ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବେ, ଏଇଟା ଯେପର୍ଯ୍ୟନ୍ତ ନ ହୋଇଛି ଇଏ ଗୋଟିଏ ସମସ୍ତ ସାମ୍ବାଦିକ ପାଇଁ ଇଏ ଗୋଟିଏ ବଡ଼ ଚିନ୍ତା ହେଇକିରି ରହିବ। ଏବଂ ସରକାର ଯେତେ ଜଲ୍ଦି ୟାକୁ ତୁରନ୍ତ ତାକୁ ସମାଧାନ କରନ୍ତି, ସେତେବେଳେ ଖାଲି ସାମ୍ବାଦିକମାନଙ୍କର ଯେ ସେ ସୁବିଧା ହେବ ସେ କଥା ନୁହେଁ। ସାମ୍ବାଦିକମାନେ ଯଦି ସୁରକ୍ଷିତ ମନେ କରିବେ, ସେମାନେ ଦେଶର ଆହୁରି ଅଧିକ ସେବା କରିପାରିବେ, ରାଜ୍ୟର ସେବା କରିପାରିବେ, ସାଧାରଣ ଲୋକଙ୍କ ସେବା କରିପାରିବେ।